ରକି, ୟାକୁ ମୁଁ ଠିକ୍ ସେ ଚିହ୍ନିଛି। ଇଏ ଖାଲି ଅନ୍ୟମାନଙ୍କୁ ହଇରାଣ କରିବା ଜାଣିଛି, ଅନ୍ୟର ଜୀବନ ନେଇ ଜାଣିଛି, ହେଲେ କାହାର ସାହାଯ୍ୟ କରିବା କି କାହାର ଜୀବନ ବଞ୍ଚେଇବା ସେ ବିଷୟରେ ଇଏ ଜମା ଜାଣିନି। ମୁରଲି, ଗାଡ଼ିର ବ୍ୟବସ୍ଥା ହେଇଗଲା?
ହଁ।
ଗାଡ଼ି ବାହାରେ ଅଛି କି?
ଆଜି ଏ ଜଙ୍ଗଲରେ ଯିଏ ତମ ଜୀବନ ବଞ୍ଚେଇଛି, ଆମେ ତାରି ଗାଡ଼ିରେ ଯିବା।
ମାନେ ମୋ ଜୀବନ କିଏ ବଞ୍ଚେଇଛି? ରକି, ରକି ଏଠି କଣ କରୁଛି?
କଥା କ'ଣ କି, ମୁଁ ତମକୁ ଅଧା କଥା କହିଥିଲି। ସତ କଥା ହେଲା ରକି ହିଁ ତମ ଜୀବନ ବଞ୍ଚେଇଛି, ମୁଁ ନୁହଁ। ମୁଁ ତ ଖାଲି ରସି ପକେଇ ତମକୁ କୂଅରୁ ବାହାରକୁ ନେଇ ଆସିଥିଲି, ହେଲେ ତମେ ଏ ଜଙ୍ଗଲ ଭିତରେ ଆଉ ସେ କୂଅରେ ଅଛ ଏକଥା ମୋତେ ରକି ହିଁ କହିଥିଲା। ଆଉ ସେ ରସି ବି ଇଏ ହିଁ ନେଇକି ଆସିଥିଲା। ହେଲେ ତାକୁ ଲାଗିଲା ଯେ ତମେ ତା ଉପରେ ରାଗିଯିବ, ସେଥିପାଇଁ ସେ ତମ ସାମ୍ନାକୁ ଆସିବା ପାଇଁ ଚାହୁଁନଥିଲା। ତମେ ବିଶ୍ୱାସ କର ସେ।
ନା, ସେ କଥାକୁ ମୁଁ ଜମାରୁ ବିଶ୍ୱାସ କରିପାରିବିନି। ଇଏ କାହାର କେବେ ଜୀବନ ବଞ୍ଚେଇ ପାରିବ ସେ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ରକି, ୟାକୁ ମୁଁ ଠିକ୍ ସେ ଚିହ୍ନିଛି। ଇଏ ଖାଲି ଅନ୍ୟମାନଙ୍କୁ ହଇରାଣ କରିବା ଜାଣିଛି, ଅନ୍ୟର ଜୀବନ ନେଇ ଜାଣିଛି, ହେଲେ କାହାର ସାହାଯ୍ୟ କରିବା କି କାହାର ଜୀବନ ବଞ୍ଚେଇବା ସେ ବିଷୟରେ ଇଏ ଜମା ଜାଣିନି। ତମେ ମତେ ସତ କୁହ ମୁରଲି, କିଏ ମୋ ଜୀବନ ବଞ୍ଚେଇଛି?
ମୁଁ
ଦେଖ ତୃଷ୍ଣା, ତୁ ମୋତେ ଓଲଟା ଭାବୁଛୁ। ତୋ ଭାଇ ଗାଁ ଲୋକଙ୍କୁ ଧରି ଆସି ଆମ ଘରେ ଧମକ ଦେଇକି ଯାଇଥିଲା ଯେ ଯଦି ସେ ତତେ ନ ପାଏ ତାହେଲେ ଆମ ଘର ଜାଳିଦେବ। ମୁଁ ଆମ ଘର ଲୋକଙ୍କ କଥା ଭାବି ଡିସାଇଡ୍ କଲି ଯେ ତତେ ଖୋଜିବି ବୋଲି, ଆଉ ମୁଁ ମୋର ପୁରା ଫୋର୍ସ ଲଗେଇଦେଲି ଆଉ ତତେ ଯେମିତି ହେଲେ ବି ଖୋଜିକି ବାହାର କରିବି। ଆଉ ଠିକ୍ ସେତିକି ବେଳେ ତୋର ଏଇ ବଡିଗାର୍ଡ ବିଷୟରେ ମୁଁ ଜାଣିଲି, ତତେ ବଞ୍ଚେଇଦେଲି।
ଚାଲ ଆମେ ଏବେ ଏଠୁ ବାହାରିବା, ବହୁତ ଡେରି ହେଇଗଲାଣି। କୃଷ୍ଣା ଭାଇ ବହୁତ ଟେନସନରେ ଥିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।